ଅଭିଯୋଗ ଶୁଣିଲେନି କର୍ତ୍ତୃପକ୍ଷ। ଜିଲ୍ଲାପାଳଙ୍କୁ ଗୁହାରି ପାଇଁ ଚାଲି ଚାଲି 6 କିଲୋମିଟର ବାଟ ଗଲେ ସ୍କୁଲ ଛାତ୍ରଛାତ୍ରୀ। କୋରାପୁଟ ପିଏମ୍ ଶ୍ରୀ ଜବାହର ନବୋଦୟ ସ୍କୁଲର ଇଏ ଘଟଣା। ସ୍କୁଲର ଇତିହାସ ଶିକ୍ଷକଙ୍କ ପାଠପଢ଼ାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କୌଣସି ସମାଧାନ ନ କରିବାରୁ ଶେଷରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ହାତରେ ପ୍ଲାକାର୍ଡ ଧରି ଏନ୍ଏଚ୍ରେ ଚାଲି ଚାଲି ବାହାରିଛନ୍ତି ଜିଲ୍ଲାପାଳଙ୍କୁ ଫେରାଦ ହେବା ପାଇଁ। ତେବେ ଛାତ୍ରଛାତ୍ରୀଙ୍କ ଦାବି ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଗୁହାରି ଶୁଣିବାକୁ 6 କିଲୋମିଟର ଛାତ୍ରଛାତ୍ରୀମାନେ ଚାଲିଛନ୍ତି ଏବଂ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି ଏନେଇ?
ନିଶ୍ଚିତ ଭାବରେ ମଧୁସ୍ମିତା, ମୁଁ ଆପଣଙ୍କୁ କହିବି ଗୋଟେ ଜିନିଷ ଯେ ଶିକ୍ଷକ ଆମ କଥା ଶୁଣୁନାହାନ୍ତି କିମ୍ବା ବିଭାଗ ଆମ କଥା ଶୁଣୁନି, ଆପଣ ଆମ କଥା ଶୁଣନ୍ତୁ, ଏମିତି କିଛି ବାର୍ତ୍ତା ନେଇକିନା ଯୋଉଭଳି ଭାବେ ଆପଣ ଦେଖିବେ 6 କିଲୋମିଟର ଚାଲିଛନ୍ତି ଏଇ ଯୋଉ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ହାତରେ ପ୍ଲାକାର୍ଡ ଅଛି ଆଉ ତାଙ୍କର ଅଭିଯୋଗ ମଧ୍ୟ ଗୋଟେ ନିଆରା ଅଭିଯୋଗ। ପାଠ ପଢାରେ ତାଙ୍କର ବ୍ୟାଘାତ ସୃଷ୍ଟି ହଉଛି ଏବଂ ସେ ନିର୍ଦ୍ଦିଷ୍ଟ ଭାବେ ଯଦି କହିବେ ଇତିହାସ ବିଭାଗର ଶିକ୍ଷକଙ୍କୁ ନେଇକିନା ଏ ଅଭିଯୋଗ ଆଣିଛନ୍ତି। ଏବଂ ଆଜି ଯଦି କୁହାଯିବ, ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ସେମାନେ ଆଲୋଚନା କରିଥିଲେ, ଅତିରିକ୍ତ ଜିଲ୍ଲା ପିଲାମାନଙ୍କୁ ବୁଝାଇଥିଲେ, ଅଭିଭାବକ ମଧ୍ୟ କିଛି ମାତ୍ରାରେ ଅସନ୍ତୋଷ ଥିଲେ।
ବିଲକୁଲ, ଏଭଳି କଥା ସାମ୍ନାକୁ ଆସିଛି। 6 କିଲୋମିଟର ଚାଲି ଚାଲି ଯାଇଥିଲେ ନିଜର ଅଭିଯୋଗ କରିବା ପାଇଁ। ଧନ୍ୟବାଦ ମଧୁସ୍ମିତା ସୂଚନା ପାଇଁ।